ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଜୀବନରେ ଖେଳର ଗୁରୁତ୍ୱ ଅଧିକ ରହିଛି। ଶାରୀରିକ ସୁସ୍ଥ ରଖିବାକୁ ଖେଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ଦେଶ ସାରା ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। କରୋନା କଟକଣାରେ ସବୁଠି ଉତ୍ସବ ପାଳନ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରିଥିବା ଏବଂ ଦେଶର ଗୌରବ ବଢ଼ାଇଥିବା ଖେଳାଳିମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ଦିବସ ପାଳନ କରାଯିବ। ସକାଳ 7:30ରେ ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ହକି ତାରକା ଦିଲୀପ ତିର୍କୀଙ୍କ ସମେତ ଅନ୍ୟ ଅନ୍ତର୍ଜାତୀୟ ହକି ଖେଳାଳି ଯୋଗଦେବେ। ଏହି ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ଜାତୀୟ କ୍ରୀଡ଼ା ଦିବସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜି ଜାତୀୟ କ୍ରୀଡ଼ା ଦିବସ, ଏ ଅବସରରେ ଯେତେବେଳେ ସାରା ଭାରତରେ ଆମେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତ ଖେଳାଳିମାନଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହୁଛି, ଆପଣ କ'ଣ ଦେଖୁଛନ୍ତି? କାରଣ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଆଜି ଯେହେତୁ ଜାତୀୟ କ୍ରୀଡ଼ା ଦିବସ, ଏ କ୍ରୀଡ଼ା ଦିବସକୁ ନେଇକି ବେଶ ଖେଳାଳିମାନେ ବେଶ ଉତ୍ସାହିତ ରହିଛନ୍ତି। ତ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କଳିଙ୍ଗ ହକି ଷ୍ଟାଡିୟମର। ଆପଣ ଦେଖିବେ ଯେ ଯେଉଁ ରହିଛନ୍ତି ଖେଳାଳିମାନେ, ସେମାନେ ଆସିକି ତାଙ୍କର ୱାର୍ମ ଅପ୍ କରୁଛନ୍ତି, କାରଣ ଆଉ କିଛି ସମୟ ପରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଯେହେତୁ ଜାତୀୟ କ୍ରୀଡ଼ା ଦିବସ ବା ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଏଇ ଦିବସଟିକୁ ଆଜି ପାଳନ କରାଯାଉଛି। ଖେଳ ଗୋଟେ ଶରୀରର ସୁସ୍ଥ ରଖିବା ପାଇଁ ଗୋଟେ ମୁଖ୍ୟ ପ୍ରମୁଖ ଅସ୍ତ୍ର ଖେଳ। ତେଣୁକରି ଖେଳ ମାଧ୍ୟମରେ ଦେଖୁଛନ୍ତି ଆପଣ, ଦେଖନ୍ତୁ ଏକ୍ସରସାଇଜ କରାଯାଉଛି ଏବଂ ପିଲାମାନେ ଆଉ କିଛି ସମୟ ପରେ ଏଇ ପିଲାମାନେ ଟର୍ଫକୁ ଓହ୍ଲାଇବେ ଏବଂ ପଡ଼ିଆରେ ସେମାନଙ୍କର ଖେଳ ପ୍ରଦର୍ଶନ କରିବେ। ଯେହେତୁ ଆଜି ଜାତୀୟ କ୍ରୀଡ଼ା ଦିବସ ରହିଛି, ଏ କ୍ରୀଡ଼ା ଦିବସ ଉପଲକ୍ଷେ ସମସ୍ତେ ଏକାଠି ହେଇଛନ୍ତି ଏବଂ ତାକୁ କିଭଳି ଭାବରେ ପାଳନ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। ଏବଂ ହକି ଲିଜେଣ୍ଡ ଯିଏ ରହିଛନ୍ତି ଦିଲୀପ ତିର୍କୀ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ କଥା ହେବା। ନିଶ୍ଚିତ ଭାବରେ ଆଜି ଯେହେତୁ ଖେଳ କ୍ରୀଡ଼ା ଦିବସ, ଜାତୀୟ କ୍ରୀଡ଼ା ଦିବସ ରହିଛି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆଜି ଖେଳ ଦିବସ, କ'ଣ କହିବେ ଆଜ୍ଞା? ଆଜି କ୍ରୀଡ଼ା ଦିବସ ବିଶେଷ କରି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। କ୍ରୀଡ଼ା ଦିବସର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆଜି କ୍ରୀଡ଼ା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଜି ଭାରତବର୍ଷ ସ୍ପୋର୍ଟସ୍ ଜଗତର ବହୁତ ବଡ଼ ଦିନ। ଯେହେତୁ ଆମେ ହକି ଖେଳାଳି, ସ୍ପୋର୍ଟସ୍ ମ୍ୟାନ୍ ହିସାବରେ ଆମେ ସମସ୍ତେ କ୍ରୀଡ଼ା ଦିବସ ଧୁମଧାମ ସେ ପାଳନ କରିଥାନ୍ତି। ଆଜି ମଧ୍ୟ ଏଠି ମଧ୍ୟ ଆପଣ ଦେଖୁଥିବେ, ଜଷ୍ଟ ଗୋଟେ ମ୍ୟାଚ୍ ହେବାର ଅଛି। ଆମର ଯେଉଁ ହକି ଖେଳାଳି ଅଛନ୍ତି କିଛି ଜୁନିୟର ସ୍ତରରେ, ତାଙ୍କର ମ୍ୟାଚ୍, ତାଙ୍କ ଭିତରେ ମ୍ୟାଚ୍ ହେବ। ତାପରେ ନିଶ୍ଚୟ ଯେଉଁ ଆମର ସ୍ୱର୍ଗୀୟ ଧ୍ୟାନଚାନ୍ଦ, ଯାହାଙ୍କ ନାଁରେ, ଯାହାଙ୍କର ଆଜି ଜନ୍ମ ଜୟନ୍ତୀ, ଯାହା ତାଙ୍କ ନାଁରେ ଆଜି ଯେଉଁ ପାଳନ ହେଉଛି ସ୍ପୋର୍ଟସ୍ ଡେ, ସୋ ସେଇଟା ଧୁମଧାମରେ ପାଳନ କରିବୁ।
ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରିବେ, କିନ୍ତୁ ବର୍ତ୍ତମାନ ହକିର କ୍ରେଜ୍ ରହିଛି। ଏବେ ଏବେ ମେଡ଼ାଲ ନେଇକି ଫେରିଛନ୍ତି, ହକିକୁ ପ୍ରାଧାନ୍ୟ ଦିଆଯାଉଛି। ତ ହକି ସୁସ୍ଥ ରଖିବା ପାଇଁ ଶରୀରକୁ କେତେ କାମରେ ଆସୁଛି?
ନିଶ୍ଚୟ ନିଶ୍ଚୟ, ଯେକୌଣସି ଖେଳ, ସେ ହକି ନୁହଁ, ଯେକୌଣସି ଖେଳ ସୁସ୍ଥ ପାଇଁ ନିହାତି ଦରକାର ଏବଂ ସମସ୍ତଙ୍କ ଜୀବନରେ ସ୍ପୋର୍ଟସ୍ କରିବା କଥା, କୌଣସି ଖେଳ ଖେଳିବା କଥା। ଯେତେ ବି ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନେ ତାଙ୍କର ୟୁଥ୍ମାନଙ୍କୁ ବାଧ୍ୟ କରିଥାନ୍ତି ସ୍ପୋର୍ଟସ୍ କରିବା ପାଇଁ। ୟା
ସେ ଜାତୀୟ କ୍ରୀଡ଼ା ଦିବସକୁ ନେଇ ସବୁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଆଜି ପାଳିତ ହେବ ରାଜ୍ୟ କ୍ରୀଡ଼ା ଦିବସ, ରାଜ୍ୟସ୍ତରୀୟ କ୍ରୀଡ଼ା ଦିବସ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।